ଓଡ଼ିଶା ହେଉଛି କଳା ମାଟି, ଆଉ ଏ କଳା ପାଇଁ ଆମ ଓଡ଼ିଶା ସାରା ବିଶ୍ୱର ବିଖ୍ୟାତ। ଏଇଠି ଜନ୍ମ ନେଇଛନ୍ତି ଅନେକ କଣ୍ଠଶିଳ୍ପୀ, ଅନେକ ଅଭିନେତା, ଅନେକ ଲେଖକ। ଆମ ସହିତ ଆଜି ଜଣେ ଓଡ଼ିଶାର ଏମିତି ଜଣେ କଳାକାର ଅଛନ୍ତି, ଯିଏକି ନିଜର ସୁମଧୁର କଣ୍ଠରେ ଆକୃଷ୍ଟ କରିପାରନ୍ତି ସାଧାରଣ ଲୋକମାନଙ୍କୁ। ତେବେ ଆଜିର ଏଇଠି ଗୋଟେ କାର୍ଯ୍ୟକ୍ରମ ହୋଇଥିଲା, ଯେଉଁଠି ମୋର ଦେଖା ହେଇଥିଲା ସେଇଭଳି ଜଣେ କଣ୍ଠଶିଳ୍ପୀ, ଯାହାଙ୍କ ନାମ ହେଉଛି କୁମାର୍ ଜାନୁ। ସିଧାସଳଖ ପ୍ରତିକ୍ରିୟା ନେବା କୁମାର୍ ଜାନୁଙ୍କଠୁ। ଭାଇ, ଆପଣଙ୍କୁ ବହୁତ ସାରା ସ୍ୱାଗତ ପ୍ରଥମେ ନ୍ୟୁଜ୍ 14କୁ।
ଜୟ ଜଗନ୍ନାଥ। ମୋର ସୌଭାଗ୍ୟ ଯେ ଆପଣ ଏତେ ବଡ଼ ମଞ୍ଚ କରି ମୋ ଭଳି ଜଣେ କଳାକାର କୁ ଏତେ ବଡ଼ ମଞ୍ଚ ଦେଇଛନ୍ତି, ସେଇଟା ସବୁଠୁ ବଡ଼ ମୋ ପାଇଁ ସୌଭାଗ୍ୟ।
ସବୁଠୁ ବଡ଼ କଥା ହେଉଛି, ଆମେ ବି ଶୁଣିଲୁ ପୁରୁଣା ଗୀତ ଆପଣ ଗାଉଥିଲେ, ମାନେ ଲୋକମାନଙ୍କୁ ପୁରା ବାନ୍ଧିକି ରଖିଥିଲେ। କେମିତି କ'ଣ ଏ ଗୀତରେ ଏତେ ଆକର୍ଷଣ, କେମିତି କ'ଣ ଏତେ ବାଟ ଆସିଲେ?
ସତ କଥା କହିବାକୁ ଗଲେ, ବର୍ତ୍ତମାନ ଯେଉଁ ସଙ୍ଗୀତ ଆସି ପହଞ୍ଚିଲାଣି, ଦୁଇ ଅର୍ଥବୋଧକ ସଙ୍ଗୀତ ଆସି ପହଞ୍ଚିଲାଣି। ଯେହେତୁ ଆମେ ସଙ୍ଗୀତ ବହୁତ ନ ଶିଖିଲେ ବି କିଛିଟା ଶିଖିଛୁ, ତେଣୁ ସେ ଶିକ୍ଷାକୁ ଦ୍ୱାହି ଦେଇକି ଆମେ କହୁଛୁ ଯେ ଯେଉଁ ଗୀତ ଲୁଚି ଲୁଚି ଯାଉଛି, ଯେଉଁ ଗୀତ ଦୁନିଆରୁ ଲିଭି ଲିଭି ଯାଉଛି, କିଏ କରୁ ନ କରୁ, ମୁଁ ମଞ୍ଚରେ ମୁଁ କହେ ଯେ ଏମିତି ସେ ଅତୀତର ସେ ମନଛୁଆଁ ଗୀତ ଯେଉଁଟା ଆମେ ଶୁଣୁଥିଲୁ, ଆଜି ଶୁଣିବାକୁ ପାଉନୁ, କେଉଁଠି ବାଜୁନାହିଁ, ସେମିତି ଏକ ମନଛୁଆଁ ଗୀତକୁ ଆମେ ଆପଣମାନଙ୍କ ପାଖରେ ସବୁବେଳେ, କାରଣ ସେ ଗୀତ ଆପଣ ହୃଦୟର ଶୂନ୍ୟତା କୁହନ୍ତୁ, ମୁଁ ତ ଥିଲି ବାଆଁରା ପକ୍ଷୀ କୁହନ୍ତୁ, ମୟୂରୀ ଗୋ ସେ ଗୀତ କୁହନ୍ତୁ, ରେ ପ୍ରିୟା ମୋର କୁହନ୍ତୁ, ଯାହାକୁ ମୁଁ ଏତେ ଭଲ ପାଉଛି, ଯାଯାବର, ଏ ଗୀତ ଦିନକୁ ଦିନ ଲିଭି ଲିଭି ଯାଉଛି। କାରଣ ଆଜିକାର ଯେଉଁ ଯୁବପିଢ଼ି ସେ ନୂଆ ଗୀତ ପ୍ରତି ଆକୃଷ୍ଟ ହେଉଛି, ସିଏ ଏଇ ଗୀତକୁ ଚଏସ୍ କଲାବେଳକୁ ସେମାନେ ସେ ଗୀତ ଲିଭିଯିବ, କିନ୍ତୁ ଆମ ଭଳିଆ କଳାକାର ସେ ଗୀତକୁ ବଞ୍ଚେଇ ରଖିବା ପାଇଁ ସେ ଚିରସବୁଜ ଗୀତ ମୁଁ ଗାଉଛି, ମୋ ପୁଅ ଗାଇବ, ତା ପୁଅ ବି ଗାଇବ, ସେମିତି ଗୀତକୁ ଆମେ ସବୁବେଳେ ପରିବେଷଣ କରୁଛୁ, ନିଶ୍ଚୟ ଖୁସି ହେଉଛୁ।
ଯଦି ଆମେ ଚିରସବୁଜ ଗୀତ କଥା କହିବା, ତେବେ ଶେଷରେ ଗୋଟିଏ ଚିରସବୁଜ ଗୀତର ଗୋଟିଏ ଲାଇନ୍, ଯାହାକୁ ମୁଁ ଏତେ ଭଲ ପାଉଛି, ଟିକେ ଶୁଣାଇ ଦିଅନ୍ତୁ ଆମ ଦର୍ଶକମାନଙ୍କୁ।
ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ହୃଦୟର ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ତୁମରି ପାଇଁ ତୋ ବିନା ମୋର ଦୁନିଆରେ କେହି ନାହିଁ ରେ ପ୍ରିୟା ମୋର, କୁହ ମୁଁ ତୁମରି ପାଇଁ।